ଆମିଷ ଲୋଭୀଙ୍କ ପାଇଁ ଖରାପ ଖବର, କାହିଁକି ନା ଆଉ ସମୁଦ୍ରର ବିଭିନ୍ନ କିସମର ସୁଆଦିଆ ମାଛ ଖାଇବାକୁ ମିଳିବ ନାହିଁ। ପ୍ରାୟ 61 ଦିନ ପାଇଁ କଟକଣା ଜାରି କରିଛି ବିଭାଗ। ଯଦି ସମୁଦ୍ରକୁ ଯିବେନି ମତ୍ସ୍ୟଜୀବୀ, ତେବେ ମାଛର ଅଭାବୀ ବିକ୍ରି ହୋଇପାରେ। ସାଧାରଣତଃ ରାଜ୍ୟର ଚାହିଦା ଓ ଆବଶ୍ୟକତା ପାଇଁ ଯେତିକି ମାଛ ପାରାଦୀପରୁ ଆସିଥାଏ, ତାହା ଏବେ ଭରଣା କରିବା କଷ୍ଟସାଧ୍ୟ। ଏଥିପାଇଁ ବଜାରରେ ମାଛ ଦର ବଢ଼ିବାର ସମ୍ଭାବନା ବି ରହୁଛି। କେବଳ ପାରାଦୀପ ନୁହେଁ, ଓଡ଼ିଶା ଉପକୂଳରେ ଆଜିଠାରୁ ମାଛଧରା ନିଷେଧ କରାଯାଇଛି। ନଦୀ ମୁହାଣଗୁଡ଼ିକରେ ବି ମାଛଧରାରେ ଅଙ୍କୁଶ ଲଗାଇଛି ମତ୍ସ୍ୟ ସମ୍ପଦ ବିଭାଗ। ସେପଟେ ପ୍ରାୟ 2 ମାସ ଧରି ହାତ ବାନ୍ଧି ବସିବେ ପ୍ରାୟ 5000 ମତ୍ସ୍ୟଜୀବୀ। ସମୁଦ୍ରକୁ ପ୍ରବେଶ ବାରଣ ରହିଛି। ଜୁନ୍ 14 ଯାଏଁ ଅର୍ଥାତ୍ 61 ଦିନ ଯାଏଁ ଏହି କଟକଣା ଲାଗୁ ହୋଇଛି। ମତ୍ସ୍ୟ ସମ୍ପଦର ସଂରକ୍ଷଣ ଉଦ୍ଦେଶ୍ୟରେ ସରକାର ଏପରି ପଦକ୍ଷେପ ନେଇଛନ୍ତି। ତେବେ କେବଳ 8.5 ମିଟର ଲମ୍ବ ପାରମ୍ପରିକ ଡଙ୍ଗାକୁ ଏହି କଟକଣାରୁ ବାଦ୍ କରାଯାଇଛି। ଏହାକୁ ନେଇ ଓଡ଼ିଶା ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଗଞ୍ଜାମ, କୁଜଙ୍ଗ, ବାଲୁଗାଁ, ବାଲେଶ୍ୱର, ପୁରୀ ମତ୍ସ୍ୟ ଅଧିକାରୀଙ୍କୁ ଚିଠି କରାଯାଇଛି। ଏପଟେ ଓମ୍ଫ୍ରାକ୍ଟ ବା ଓଡ଼ିଶା ମେରାଇନ୍ ଫିସିଂ ରେଗୁଲେସନ ଆକ୍ଟର କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ପାରାଦୀପରେ କେବଳ 700 ପାଖାପାଖି ଟ୍ରଲର ମାଛ ଧରିବାରୁ ବଞ୍ଚିତ ରହିବେ, ଯେଉଁଥିରେ ନିୟୋଜିତ ଥିବା ପ୍ରାୟ 5000 ମତ୍ସ୍ୟଜୀବୀ ଏବେ 2 ମାସ ଧରି ହାତ ବାନ୍ଧି ବସିବେ। ତେବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହୋଇଛି ତାହା ବିଭାଗ ତରଫରୁ ସୂଚନା ନଥିବା ବେଳେ ଏ 2 ମାସ ଆନ୍ଧ୍ର ମାଛ ଉପରେ ଲୋକେ ଭରସା କରିବେ ବୋଲି ଅନୁମାନ କରାଯାଉଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।